ନିର୍ବାଚନ ପୂର୍ବରୁ ଜୋର ଧରିଲାଣି ରାଜନୈତିକ ହିଂସା। ବିଜେଡି ପାର୍ଟି ଅଫିସ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତର ରେଢୁଆ ଗାଁରେ ଥିବା ଦଳୀୟ କାର୍ଯ୍ୟାଳୟକୁ ଜାଳି ଦେଇଛନ୍ତି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପେଟ୍ରୋଲ ପକାଇ ବିଜେଡି କାର୍ଯ୍ୟାଳୟକୁ ଜାଳି ଦେଇଥିବାର ଅଭିଯୋଗ ହୋଇଛି। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ସମର୍ଥନ ବଢ଼ୁଥିବାରୁ ବିରୋଧୀ ଏପରି ହିଂସାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି।
ଗତକାଲି ରାତିରେ ଆମର ସେ ରେଢ଼ୁଆ କ୍ୟାମ୍ପଟାକୁ ମାନେ ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି। ସେଥିପାଇଁକା ଆମେ ଆଇଆଇସିକି ଫୋନରେ ଯୋଗାଯୋଗ କରିଥିଲୁ ବି, ଇନଭେଷ୍ଟିଗେସନ୍ ଟିମ୍ ଆସିଥିଲେ, ଆସିକିରି ଏଠି ଇନଫର୍ମେସନ୍ ବି ନେଇଛନ୍ତି। କିନ୍ତୁ ଏଠି ଉତ୍ତେଜନତା ଆମେ କେଉଁଠି 18ଟା ୱାର୍ଡ଼ରେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ କରୁଛୁ। ତା ଭିତରେ ଆମର ବିରୋଧୀ ଦଳ ଦୁଇ ଦଳ ଆମର ଲୋକପ୍ରିୟତା ଦେଖିକିରି ସେମାନେ ମାନେ ଏଇଭଳି କାମ କାର୍ଯ୍ୟ କରୁଛନ୍ତି। ସେଥିପାଇଁକା ଆମେମାନେ ଦୁଃଖିତ।
ଆମର ପ୍ରତି ୱାର୍ଡ଼ରେ ଆମେ ଗୋଟେ ପାର୍ଟି ଅଫିସ୍ ଭାବରେ କରିଛୁ। ସେ ପାର୍ଟି ଅଫିସରେ କିଛି ଲୋକ ଆସିକି ଆମର ଇଲେକ୍ସନ୍ ପାଇଁ ସବୁ କଥା ଆଲୋଚନା ହୁଏ। ତେଣୁ କାଲି ରାତିରେ ଆମେ ବିଳମ୍ବିତ ରାତିରେ ଖବର ପାଇଲୁ ଯେ ବର୍ତ୍ତମାନ କିଛି ଦୁର୍ବୃତ୍ତ ଆସିକିରି ତାକୁ ପେଟ୍ରୋଲ ପକାଇ ନିଆଁ ଲଗେଇଛନ୍ତି। ତେଣୁକରି ଆମ ଲୋକ ଆମ ପ୍ରତି ବେଶୀ ସମର୍ଥନ କରୁଥିବା ହେତୁ ବିରୋଧୀ ଦଳଙ୍କର ଏ କାର୍ଯ୍ୟ ଆଉ।